ସନ୍ଥମାନେ କାହିଁକି ଧରାପୃଷ୍ଠରେ ଜନ୍ମ ନିଅନ୍ତି? ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ସନ୍ଥମାନଙ୍କର ଲୀଳା କ'ଣ, ସେ କାହିଁକି ଜନ୍ମ ନିଅନ୍ତି, କାହିଁକି ଯେତେବେଳେ ଜନ୍ମ ନିଅନ୍ତି ନା ଯେତେବେଳେ ସଂସାରର ଲୋକମାନେ ଅନୀତି ଅଧର୍ମର ଗତିପଥକୁ ଆପଣେଇ ନିଅନ୍ତି, ସେତେବେଳେ ସନ୍ଥମାନଙ୍କର ଜନ୍ମ ହୋଇଥାଏ ଧରାପୃଷ୍ଠରେ। ସେ ତାଙ୍କର ମଧୁର ବାଣୀ ଦ୍ୱାରା, ମଧୁର ବଚନ ଦ୍ୱାରା ସେ ସଂସାରର ଲୋକମାନଙ୍କୁ ଅଧର୍ମର ରାସ୍ତାରୁ ହଟେଇକି ଧର୍ମର ରାସ୍ତାରେ ଚାଲିବାର ଦିଗ୍ଦର୍ଶନ ଦେଇଥାନ୍ତି। ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ। ଏ କାହାଣୀଟି ଆମେ ନେଇଛୁ ଶ୍ରୀ ସାଇବାବାଙ୍କର ସଚ୍ଚରିତ।
ସନ୍ଥମାନଙ୍କର ଅବତାର ଲୀଳା। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ଓ ଅଧର୍ମର ବୃଦ୍ଧି ହୁଏ, ସେହି ସେହି ସମୟରେ ମୁଁ ଅବତାର ଗ୍ରହଣ କରେ। ଧର୍ମ ସ୍ଥାପନ, ଦୁଷ୍ଟ ଲୋକଙ୍କର ବିନାଶ ଏବଂ ସାଧୁ ଲୋକଙ୍କର ପରିତ୍ରାଣ ପାଇଁ ମୁଁ ଯୁଗେ ଯୁଗେ ଜନ୍ମ ନିଏ। ସାଧୁସନ୍ଥ ହିଁ ଭଗବାନଙ୍କ ପ୍ରତିନିଧି ସ୍ୱରୂପ। ସେମାନେ ଉପଯୁକ୍ତ ସମୟରେ ଆବିର୍ଭୂତ ହୋଇ ନିଜ ନିଜର ଅବତାର କାର୍ଯ୍ୟ ସମ୍ପନ୍ନ କରନ୍ତି। ଅର୍ଥାତ୍ ଯେତେବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜର କର୍ତ୍ତବ୍ୟ ପ୍ରତି ବିମୁଖ ହୋଇଯାଆନ୍ତି, ସେତେବେଳେ ଶୂଦ୍ର ଉଚ୍ଚ ଜାତିଠାରୁ ସେମାନଙ୍କର ଅଧିକାର ଛିନ୍ନ କରିବାକୁ ଚେଷ୍ଟା କରେ। ଯେତେବେଳେ ଧର୍ମାଚାର୍ଯ୍ୟମାନଙ୍କୁ ହତାଦର କରାଯାଏ ଓ ନିନ୍ଦା କରାଯାଏ, ଯେତେବେଳେ ଲୋକେ ନିଷିଦ୍ଧ ଖାଦ୍ୟ ଓ ମଦ୍ୟପାନ ଏବଂ ଧର୍ମର ଆଢ଼ୁଆଳରେ ନିନ୍ଦନୀୟ କାର୍ଯ୍ୟ କରନ୍ତି ତଥା ବିଭିନ୍ନ ସମ୍ପ୍ରଦାୟର ଲୋକେ ପରସ୍ପର କଳହରେ ପ୍ରବୃତ୍ତ ହୁଅନ୍ତି, ବ୍ରାହ୍ମଣମାନେ ସନ୍ଧ୍ୟା ବନ୍ଦନାଦି କାର୍ଯ୍ୟ ଛାଡ଼ିଦିଅନ୍ତି, କର୍ମଦକ୍ଷ ଲୋକଙ୍କର ଧର୍ମକାର୍ଯ୍ୟରେ ବିମୁଖତା ଦେଖାଦିଏ, ଯେତେବେଳେ ଯୋଗୀମାନେ ଧ୍ୟାନାଦି କାର୍ଯ୍ୟ ତ୍ୟାଗ କରିଦିଅନ୍ତି ଏବଂ ଯେତେବେଳେ ସାଧାରଣ ଲୋକଙ୍କର ଧାରଣା ଜନ୍ମେ ଯେ କେବଳ ଧନ, ସନ୍ତାନ ଏବଂ ସ୍ତ୍ରୀ ହିଁ ସର୍ବସ୍ୱ ଏବଂ ଏହି ଭାବରେ ଲୋକେ ସତ୍ୟପଥରୁ ବିଚ୍ୟୁତ ହୋଇ ଅଧଃପତିତ ହୋଇଯାଆନ୍ତି, ସେତେବେଳେ ସନ୍ଥ ମହାତ୍ମାମାନେ ଆବିର୍ଭୂତ ହୋଇ ନିଜର ଉପଦେଶ ଓ ଆଚରଣ ଦ୍ୱାରା ଧର୍ମର ପ୍ରତିଷ୍ଠା କରନ୍ତି। ସେମାନେ ସମୁଦ୍ର କୂଳରେ ଆଲୋକ ସ୍ତମ୍ଭ ସଦୃଶ ଆମମାନଙ୍କୁ ଯଥାର୍ଥ ପଥ ପ୍ରଦର୍ଶନ କରାନ୍ତି ଏବଂ ସତ୍ୟ ନ୍ୟାୟ ମାର୍ଗରେ ଚାଲିବା ପାଇଁ ପ୍ରେରଣା ମଧ୍ୟ ଦିଅନ୍ତି। ଏହି ଭାବରେ ସନ୍ଥ ମହାତ୍ମା ଯଥା ନିବୃତ୍ତିନାଥ, ତୁକାରାମ, ନରହରି, ନରସିଂହାଇ, ସଞ୍ଜନ କସାଇ, ରାମଦାସ ଇତ୍ୟାଦି ଅନେକ ସତ୍ୟମାର୍ଗରେ ଦିଗ୍ଦର୍ଶନ ଦେବାକୁ ବିଭିନ୍ନ ସମୟରେ ଆବିର୍ଭୂତ ହୋଇଥିଲେ। ସବାଶେଷରେ ଶିରିଡ଼ିଠାରେ ଶ୍ରୀ ସାଇବାବାଙ୍କର ଅବତାର ଲୀଳା ପ୍ରକାଶ ପାଏ। ପବିତ୍ର ତୀର୍ଥ ଶିରିଡ଼ି। ଅହମ୍ମଦନଗର ଜିଲ୍ଲାର ଗୋଦାବରୀ ନଦୀ ଖୁବ୍ ଭାଗ୍ୟବତୀ। ଏଠାରେ ବହୁ ସନ୍ଥ ଜନ୍ମଗ୍ରହଣ କରିଥିଲେ ଏବଂ ଅନେକ ଆଶ୍ରୟ ନେଇଥିଲେ। ଏ ଧରଣର ସନ୍ଥଙ୍କର ତାଲିକାରେ ଶ୍ରୀ ଜ୍ଞାନେଶ୍ୱର ମହାରାଜ ପ୍ରଧାନ ଥିଲେ। ଅହମ୍ମଦନଗର ଜିଲ୍ଲାର କୋପରଗ୍ରାମ ତହସିଲରେ ଶିରିଡ଼ି ଗ୍ରାମ ଅବସ୍ଥିତ। ଗୋଦାବରୀ ନଦୀ ପାର ହୋଇ ସିଧା ଗୋଟିଏ ରାସ୍ତା ଶିରିଡ଼ି ଅଭିମୁଖେ ଯାଇଛି। 8 ମାଇଲ ଅତିକ୍ରମ କରିବା ପରେ ଶିରିଡ଼ି ଗ୍ରାମଟି ଦୃଷ୍ଟିପଥକୁ ଆସେ। କୃଷ୍ଣା ନଦୀ ତୀରବର୍ତ୍ତୀ ଅନ୍ୟାନ୍ୟ ତୀର୍ଥସ୍ଥାନ ଯଥା ଗଙ୍ଗାପୁର, ନରସିଂହବାଡ଼ି ଓ ଔଦୁମ୍ବର ଭଳି ଶିରିଡ଼ି ଅନ୍ୟତମ ତୀର୍ଥସ୍ଥାନ। ଯେପରି ଦାମୋଜୀ ମଙ୍ଗଳବେଢ଼ାକୁ, ରାମଦାସ ସଜ୍ଜନଗଡ଼କୁ, ଦତ୍ତାବତାର ନରସିଂହ ସରସ୍ୱତୀବାଡ଼ିକୁ ସେମାନଙ୍କର ଦିବ୍ୟ ସ୍ପର୍ଶରେ ପବିତ୍ର କରିଥିଲେ, ଠିକ୍ ସେହିପରି ଶ୍ରୀ ସାଇନାଥ ଶିରିଡ଼ିରେ ଆବିର୍ଭୂତ ହୋଇ ଏହି ସ୍ଥାନଟିକୁ ପୁଣ୍ୟ ଓ ଧନ୍ୟ କରିଥିଲେ। ସାଇବାବା ଚରଣ ସ୍ପର୍ଶରେ ଶିରିଡ଼ି ମହିମାମଣ୍ଡିତ ହୋଇପାରିଛି। ଏଥର ଆମେ ତାଙ୍କର ଚରିତାବଳୀ ସମ୍ପର୍କରେ ଆଲୋଚନା କରିବା। ସେ ଏହି ଭବସାଗରକୁ ଜୟ କରି ନେଇଥିଲେ, ଯାହା ଅତ୍ୟନ୍ତ ଦୁଷ୍କର ଓ ଦୁଃସାଧ୍ୟ। ତାଙ୍କର ପରିପାଟୀ ଖୁବ୍ ଶାନ୍ତ, ସରଳ ଏବଂ ସେ ଥିଲେ ଜ୍ଞାନର ପ୍ରତିମୂର୍ତ୍ତି। ବୈଷ୍ଣବ ଭକ୍ତମାନେ ସର୍ବଦା ତାଙ୍କର ଚରଣାଶ୍ରିତ ହେବାର ସୁଯୋଗ ପାଇଥିଲେ। ସେ ଭିକ୍ଷୁକ ହୋଇ ମଧ୍ୟ ଦାନବୀର ଥିଲେ, ଦାତା କର୍ଣ୍ଣଙ୍କ ଭଳି। ସାଂସାରିକ ପଦାର୍ଥ ପ୍ରତି ସେ ବ୍ୟତିସ୍ପୃହ ଥିଲେ। ପ୍ରତିନିୟତ ଆତ୍ମସ୍ୱରୂପରେ ନିମଗ୍ନ ରହିବା ତାଙ୍କର ଜୀବନର ଚରମ ଲକ୍ଷ୍ୟ ଥିଲା। ଅନିତ୍ୟ କ୍ଷଣଭଙ୍ଗୁର ସୁଖ ସୌଭାଗ୍ୟର ଆକର୍ଷଣ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ତାଙ୍କ ମନ ଥିଲା ଗୋଟିଏ ସ୍ୱଚ୍ଛ ଦର୍ପଣ ସଦୃଶ। ତାଙ୍କର ଶ୍ରୀମୁଖରୁ ଅମୃତମୟ ବାଣୀ ନିର୍ଝରିତ ହେଉଥିଲା। ସେ କେବେ ହେଲେ ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦେଖୁନଥିଲେ। ତାଙ୍କ ପ୍ରତି କେହି ସମ୍ମାନ ବା ଅସମ୍ମାନ ପ୍ରଦର୍ଶନ କଲେ ସେଥିରେ ସେ ଆଦୌ ବିହ୍ୱଳିତ ବା ବିଚଳିତ ହେଉନଥିଲେ। ସମସ୍ତଙ୍କୁ ସେ ନିର୍ଭୟ ହୋଇ ଉପଦେଶ ଦେଉଥିଲେ।
ବିଭିନ୍ନ ପ୍ରକୃତିର ଲୋକଙ୍କ ସହିତ ମିଳିମିଶି ଚଳୁଥିଲେ। ଏପରିକି ନର୍ତ୍ତକୀମାନଙ୍କର ନୃତ୍ୟ ଓ ଅଭିନୟ ମଧ୍ୟ ଦେଖୁଥିଲେ। ଗଜଲ ଓ କାବାଲି ଶୁଣୁଥିଲେ। ଏସବୁ ଭିତରେ ତାଙ୍କର ମନ ସମାଧି ଅବସ୍ଥାରୁ ତିଳେ ହେଲେ ବିଚ୍ୟୁତ ହେଉନଥିଲା। ସବୁବେଳେ ସେ ଆଲ୍ଲା ମାଲିକ ଏହି ପଦେ କଥା କହୁଥିଲେ। ସଂସାର ଯେତେବେଳେ ସୁପ୍ତ, ସେତେବେଳେ ସେ ଜାଗ୍ରତ। ଅର୍ଥାତ୍ ସଂସାର ଯେତେବେଳେ ଶୋଇଥିବ, ସଂସାରରେ ଯେତେବେଳେ ଲୋକମାନେ ଶୋଇଥିବେ, ସେତେବେଳେ ଶ୍ରୀ ସାଇବାବା ଜାଗ୍ରତ ରହୁଥିଲେ। କିନ୍ତୁ ସଂସାର ଯେତେବେଳେ ଜାଗ୍ରତ, ସେତେବେଳେ ସେ ସୁପ୍ତ। ଅର୍ଥାତ୍ ସଂସାର ଯେତେବେଳେ ଜାଗିବେ, ସେତେବେଳେ ଶ୍ରୀ ସାଇବାବା ଶୋଉଥିଲେ। ଏ ବିଷୟରେ ଯଦି ଭାଗବତ ଗୀତାର ବ୍ୟାଖ୍ୟାକୁ ଗ୍ରହଣ କରାଯାଏ, ତେବେ ଏପରି କୁହାଯିବ ଯେ ଯେଉଁ ଭୋଗବାଦ ଆଡ଼କୁ ସଂସାରର ଲୋକ ଲାଳାୟିତ ଓ ତତ୍ପର, ସେଥିପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ରହୁଥିଲେ। ଯେଉଁ ଶାଶ୍ୱତ ସତ୍ୟ ନିତ୍ୟବସ୍ତୁ ପ୍ରତି ସଂସାର ବିମୁଖ ଓ ଅଜ୍ଞାନ ଥାଏ, ସେଥିପ୍ରତି ସେ ସର୍ବଦା ସଚେତନ ରହୁଥିଲେ। କବୀରଙ୍କ ଏକ ଦୋହା ଥିଲା, "ସଂସାର ସବୁ ସୁଖିଆ ଖାୟ ଔର ସୋୟା।" ତାଙ୍କର ଅନ୍ତଃକରଣ ପ୍ରଶାନ୍ତ ମହାସାଗର ଭଳି ଶାନ୍ତ ଥିଲା। କେହି ହେଲେ ତାଙ୍କର ଜାତି, ଧର୍ମ, ଗୋତ୍ର ଜାଣିପାରୁଥିଲା ନା ତାଙ୍କର କାର୍ଯ୍ୟପ୍ରଣାଳୀର ଉଦ୍ଦେଶ୍ୟ ଜାଣିପାରୁଥିଲା। ଗୋଟିଏ ସ୍ଥାନରେ ବସି ରହି ମଧ୍ୟ ବିଶ୍ୱର କୋଣ ଅନୁକୋଣରେ ସମସ୍ତ କଥା ତାଙ୍କ ନଖଦର୍ପଣରେ ଦିଶୁଥିଲା। ତାଙ୍କର ଦରବାର ଖୁବ୍ ଚିତ୍ତ ଆକର୍ଷଣକାରୀ ମନେ ହେଉଥିଲା। ସେ ଅନେକ ସମୟରେ ଅନେକ ପ୍ରକାର ବାଜେ ଗଳ୍ପ କରନ୍ତି, କିନ୍ତୁ ତାଙ୍କର ଅନ୍ତଃକରଣରେ ଶାନ୍ତି କେବେ ବି ଭଙ୍ଗ ହେଉନଥିଲା। ସେ ପ୍ରତିଦିନ ମସଜିଦରେ କାନ୍ଥକୁ ଆଉଜି ବସିଥାନ୍ତି। ସକାଳ, ମଧ୍ୟାହ୍ନ ଓ ଅପରାହ୍ନରେ ଚାବାଡ଼ିକୁ ଭ୍ରମଣ କରିବାକୁ ଯାଆନ୍ତି। ସେ ସମୟରେ ସେ ସତତ ଆତ୍ମସ୍ଥ ରହିଥାନ୍ତି। ସେ ଥିଲେ ବିନମ୍ର, ଦୟାଳୁ ଓ ନିରଭିମାନୀ। ସର୍ବଦା ସମସ୍ତଙ୍କୁ ସୁଖୀ କରିଛନ୍ତି। ଏପରି ଥିଲେ ଆମର ସାଇବାବା, ଯାହାଙ୍କ ଚରଣ ସ୍ପର୍ଶ ପାଇଁ ଆଜି ପବିତ୍ର ଶିରିଡ଼ି ତୀର୍ଥର ସଫଳତା ପାଦଦେଶରେ ପହଞ୍ଚି ପାରିଛି। ସେଇ ଭୂମିର ମାହାତ୍ମ୍ୟ ଅସାଧାରଣ ହୋଇପାରିଛି। ଯେପରି ଭାବରେ ଜ୍ଞାନେଶ୍ୱର ଆଲନ୍ଦୀକୁ ଏବଂ ଏକନାଥ ପୈଠଣକୁ ଉନ୍ନତ କରିଥିଲେ, ଠିକ୍ ସେହି ଭାବରେ ଶ୍ରୀ ସାଇବାବା ଶିରିଡ଼ିକୁ ଉଦ୍ଦୀପ୍ତ କରିଥିଲେ, ଉଜ୍ଜ୍ୱଳମୟ କରିଥିଲେ। ଶିରିଡ଼ିର ଫୁଲ, ପତ୍ର ଓ ପଥର ଧନ୍ୟ, ଯାହା ସବୁ ଶ୍ରୀ ସାଇଙ୍କ ଶ୍ରୀଚରଣରେ ପବିତ୍ର ସ୍ପର୍ଶ ପାଇ ଧନ୍ୟ ହୋଇଛି ଏବଂ ତାଙ୍କର ଚରଣ ରେଣୁକୁ ମଥାରେ ଧରିବାର ସୌଭାଗ୍ୟ ଲାଭ କରିଛି। ଭକ୍ତମାନଙ୍କ ପାଇଁ ଶିରିଡ଼ି ଦ୍ୱିତୀୟ ପଣ୍ଡରପୁରୀ, ଜଗନ୍ନାଥପୁରୀ, ଦ୍ୱାରିକା, ବନାରସ ଅବା କାଶୀ, ମହାକାଳେଶ୍ୱର ଏବଂ ମହାବଳେଶ୍ୱର ହୋଇ ଉଠିଥିଲା।
ଶିରିଡ଼ି ନାମକୁ ମାତ୍ର ତାଙ୍କର କର୍ମକ୍ଷେତ୍ର ଥିଲା।
ଶ୍ରୀ ସାଇଙ୍କୁ ଦର୍ଶନ କରିବା ହିଁ ଦର୍ଶକ ଓ ଭକ୍ତମାନଙ୍କ ପାଇଁ ବେଦମନ୍ତ୍ର ଭଳି ଥିଲା। ଏହାର ଫଳସ୍ୱରୂପ ସାଂସାରିକ ଆସକ୍ତି ହ୍ରାସ ପାଉଥିଲା ଏବଂ ଆତ୍ମଦର୍ଶନର ପଥ ସହଜ ହୋଇପାରୁଥିଲା। ତାଙ୍କର ପଦସେବା କରିବା ହିଁ ତ୍ରିବେଣୀ ସଙ୍ଗମ ପ୍ରୟାଗ ସ୍ନାନତୁଲ୍ୟ ଏବଂ ଚରଣାମୃତ ପାନ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହେବା ଭଳି ତୃପ୍ତି ଲାଭ ହେଉଥିଲା। ତାଙ୍କର ଆଦେଶ ଉପଦେଶ ଆମ ପାଇଁ ଦେବବାକ୍ୟ, ବେଦବାକ୍ୟ। ପ୍ରସାଦ ଏବଂ ଉଦି ଯଥା ବିଭୂତି ସେବନ କଲେ ମନ ଶୁଦ୍ଧ ହୋଇଥାଏ। ସେଇ ଆମର ରାମ, କୃଷ୍ଣ ଓ ପରମବ୍ରହ୍ମ ଯିଏ ଆମକୁ ମୁକ୍ତି ପ୍ରଦାନ କରନ୍ତି। ସେ କେବେ ହେଲେ ହତାଶ ହୁଅନ୍ତି ନାହିଁ। ସେ ଥିଲେ ଆନନ୍ଦଘନ ମୂର୍ତ୍ତି।
କିନ୍ତୁ ପଞ୍ଜାବ, କଲକାତା, ଉତ୍ତର ଭାରତ, ଗୁଜୁରାଟ, ଢାକା ଏବଂ କୋଙ୍କଣ ପର୍ଯ୍ୟନ୍ତ ତାଙ୍କର କର୍ମଧାରା ପରିବ୍ୟାପ୍ତ ଥିଲା। ଏହିପରି ଭାବରେ ଶ୍ରୀ ସାଇବାବାଙ୍କର ଖ୍ୟାତି ଦିନକୁ ଦିନ ଚତୁର୍ଦ୍ଦିଗକୁ ପ୍ରସାରିତ ହେବାକୁ ଲାଗିଲା ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଶ୍ରୀ ସାଇ ଦର୍ଶନ କରିବାକୁ ସମବେତ ହେବାକୁ ଲାଗିଲେ। କିନ୍ତୁ କେବଳ ଦର୍ଶନ କଲେ ହିଁ ମନ ଶାନ୍ତ ହୋଇଯାଏ। ଭକ୍ତମାନେ ଠିକ୍ ସେହି ପ୍ରକାର ଆନନ୍ଦ ଅନୁଭବ କରନ୍ତି, ଯେପରି ପଣ୍ଡରପୁରର ଶ୍ରୀ ବିଠଲଙ୍କୁ ଦର୍ଶନ କଲେ ଆନନ୍ଦ ମିଳେ। ଏହା କୌଣସି ପ୍ରକାରେ ଅତିରଞ୍ଜିତ ନୁହେଁ। ଦେଖନ୍ତୁ, ଜଣଙ୍କର ଏପରି ଅନୁଭୂତ ହେଇଥିଲା। ପ୍ରାୟ 95 ବର୍ଷ ବୟସର ବୟୋବୃଦ୍ଧ ଜଣେ ଭକ୍ତ ଥିଲେ, ଯାହାଙ୍କର ନାମ ଗୌଲିବୁଆ। ସେ ଥିଲେ ପଣ୍ଡରୀଙ୍କର ଜଣେ ପର୍ଯ୍ୟଟକ। ସେ ପଣ୍ଡରପୁରରେ 8 ମାସ ଏବଂ 4 ମାସ ଗଙ୍ଗାକୂଳରେ ବାସ କରୁଥିଲେ। ସେ ଗୋଟିଏ ଗଧ ରଖିଥିଲେ, ଯିଏ ତାଙ୍କର ଜିନିଷପତ୍ର ବୋହି ନେଉଥିଲା। ଜଣେ ଶିଷ୍ୟ ମଧ୍ୟ ତାଙ୍କ ସାଙ୍ଗରେ ରହୁଥିଲେ। ସେ ପ୍ରତିବର୍ଷ ପଣ୍ଡରପୁର ଯାଆନ୍ତି ଏବଂ ଫେରନ୍ତା ବାଟରେ ଶ୍ରୀ ସାଇବାବାଙ୍କ ଦର୍ଶନ କରିବା ପାଇଁ ଶିରିଡ଼ି ଯାଆନ୍ତି। ତାଙ୍କର ବାବାଙ୍କ ପ୍ରତି ଅଗାଧ ପ୍ରେମ ଓ ଅନୁରକ୍ତି ଥିଲା। ବାବାଙ୍କୁ ସେ ନିର୍ନିମେଷ ନୟନରେ ଚାହିଁ ରହୁଥିଲେ, ଅତି କରୁଣାର ସହିତ ଚାହିଁ ରହୁଥିଲେ ଏବଂ କହୁଥିଲେ, ଏଇ ତ ସେ ପଣ୍ଡରୀନାଥ, ଶ୍ରୀ ବିଠଲଙ୍କ ଅବତାର, ଯିଏ ଦରିଦ୍ର ଉପରେ କୃପା କରନ୍ତି। ଯିଏ ଥିଲେ ଅନାଥର ନାଥ। ଗୌଲିବୁବା ଶ୍ରୀ ବିଠଲଙ୍କର ଉତ୍ତମ ଭକ୍ତ ଥିଲେ। ସେ ଅନେକ ଥର ପଣ୍ଢରପୁର ଯାତ୍ରା କରନ୍ତି ଏବଂ ପ୍ରତ୍ୟକ୍ଷରେ ଅନୁଭବ କରନ୍ତି ଯେ ଶ୍ରୀ ସାଇବାବା ପ୍ରକୃତରେ ବିଠଲଙ୍କ ରୂପରେ ଆବିର୍ଭୂତ ହୋଇଛନ୍ତି। ବିଠଲ ସ୍ୱୟଂ ଆବିର୍ଭୂତ ହେଲେ। ଶ୍ରୀ ସାଇବାବାଙ୍କର ଈଶ୍ୱର ଚିନ୍ତନ ଓ ଭଜନ କୀର୍ତ୍ତନରେ ବିଶେଷ ଅଭିରୁଚି ଥିଲା। ସେ ସବୁବେଳେ ଆଲ୍ଲା ମାଲିକ ଉଚ୍ଚାରଣ କରୁଥିଲେ ଏବଂ ଭକ୍ତମାନଙ୍କୁ ନେଇ କୀର୍ତ୍ତନ ସପ୍ତାହର ଆୟୋଜନ କରୁଥିଲେ। ଏହାକୁ ନାମ ସପ୍ତାହ କୁହାଯାଇପାରେ। ଥରେ ସେ ଦାସଗଣୁଙ୍କୁ ନାମ ସପ୍ତାହ କରିବାକୁ ଆଦେଶ ଦେଲେ। ସେଥିରେ ଦାସଗଣୁ କହିଲେ, ଆପଣଙ୍କର ଆଦେଶ ମୋର ଶିରଧାର୍ଯ୍ୟ। କିନ୍ତୁ ଗୋଟିଏ ଆଶ୍ୱାସନା ପାଇବାକୁ ଚାହେଁ ଯେ ସପ୍ତାହ ଶେଷରେ ବିଠଲ ଭଗବାନ ବିଶ୍ୱରେ ଦେଖାଦେବେ। ଏକଥା ଶୁଣି ବାବା ନିଜର ବକ୍ଷ ସ୍ପର୍ଶ କରି କହିଲେ, ବିଠଲ ଅବଶ୍ୟ ଦେଖାଦେବେ, କିନ୍ତୁ ତାଙ୍କ ପାଇଁ ଭକ୍ତମାନଙ୍କର ଶ୍ରଦ୍ଧା ଓ ତୀବ୍ର ଉତ୍କଣ୍ଠା ଆବଶ୍ୟକ। ଠାକୁରନାଥଙ୍କର ଡଙ୍କପୁରୀ, ବିଠଲଙ୍କର ପଣ୍ଢରୀ, ରଣଛୋଡ଼ଙ୍କର ଦ୍ୱାରକା ଏସବୁ ତ ଏଇଠି ଅଛି। ଏତେ ଦୂରକୁ ଯିବାକୁ କାହାର ଦରକାର ନାହିଁ। ବିଠଲ କ'ଣ ବାହାରୁ କେଉଁଠୁ ଆସିବେ? ସେ ଏଇଠି ବିରାଜମାନ। ଯେତେବେଳେ ଭକ୍ତମାନଙ୍କ ମଧ୍ୟରେ ଭକ୍ତି ଓ ପ୍ରେମର ସ୍ରୋତ ପ୍ରବାହିତ ହେବ, ସେତେବେଳେ ବିଠଲ ସ୍ୱୟଂ ଏଠାରେ ଆବିର୍ଭୂତ ହେବେ। ସପ୍ତାହ ଶେଷ ହେବା ପରେ ବିଠଲ ଭଗବାନ ସତକୁ ସତ ଦେଖାଦେଲେ। କାକାସାହେବ ଦୀକ୍ଷିତ ନିତ୍ୟକର୍ମ ଅନୁଯାୟୀ ଯେତେବେଳେ ସ୍ନାନ ଶେଷ କରି ଧ୍ୟାନ କରିବାକୁ ବସନ୍ତି, ସେତେବେଳେ ବିଠଲଙ୍କ ଦର୍ଶନ ଲାଭ କଲେ। ମଧ୍ୟାହ୍ନରେ ସେ ଯେତେବେଳେ ମସଜିଦରେ ପହଞ୍ଚିଲେ, ସେତେବେଳେ ବାବା ତାଙ୍କୁ ପଚାରିଲେ, କ'ଣ ହେ ବିଠଲ ପାଟିଲ ଆସିଥିଲେ ନା? ତୁମେ ତାଙ୍କର ଦର୍ଶନ କଲ? ସେ ଖୁବ୍ ଚଞ୍ଚଳ। ତେଣୁ ତାଙ୍କୁ ଭିଡ଼ିଧରି ରଖ। ଯଦି ଟିକିଏ ଅସାବଧାନ ହେବ, ତେବେ ସେ ପଳାଇଯିବେ। ଏହି ଘଟଣାଟି ଭୋର ସକାଳୁ ଘଟିଥିଲା ଏବଂ ମଧ୍ୟାହ୍ନରେ କାକାସାହେବ ପୁଣି ବିଠଲଙ୍କ ଦର୍ଶନ ଲାଭ କଲେ। ଠିକ୍ ସେହିଦିନ ଜଣେ ଚିତ୍ର ବିକ୍ରେତା 25ରୁ 30ଟି ବିଠଲଙ୍କ ଚିତ୍ର ନେଇ ସେଠାକୁ ବିକ୍ରି କରିବାକୁ ଆସିଥିଲା। ସେହି ଚିତ୍ରଟି ଠିକ୍ କାକାସାହେବ ଧ୍ୟାନ ଦୃଷ୍ଟିରେ ଦେଖିଥିବା ଚିତ୍ର ସଦୃଶ ଥିଲା। ଚିତ୍ରଟି ଦେଖି ଏବଂ ବାବାଙ୍କ କଥା ମନେ ପକାଇ କାକାସାହେବ ଖୁବ୍ ଆଶ୍ଚର୍ଯ୍ୟ ଓ ପ୍ରଫୁଲ୍ଲ ହେଲେ। ସେ ସେଥିରୁ ଗୋଟିଏ ଚିତ୍ର କିଣିନେଇ ନିଜର ପୂଜାଘରେ ପ୍ରତିଷ୍ଠିତ କରାଇଲେ। ଥାନାର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବିଭେ ଦେବ ନିଜର ଅନୁସନ୍ଧାନ ଦ୍ୱାରା ଏକଥା ପ୍ରମାଣ କରି ଦେଇଥିଲେ, ଶିରିଡ଼ି ପଣ୍ଢରପୁର ସୀମା ଭିତରେ ପଡ଼େ। ଦକ୍ଷିଣରେ ପଣ୍ଢରପୁର, ଯେଉଁଠି ଶ୍ରୀକୃଷ୍ଣଙ୍କ ପ୍ରସିଦ୍ଧ ବାସସ୍ଥାନ। ଏହିପରି ଶିରିଡ଼ି ଦ୍ୱାରିକାପୁରୀ। ଚତୁର୍ଣ୍ଣାମପି ବର୍ଗାଣାଂ ଯତ୍ର ଦ୍ୱାରିଣୀ ସର୍ବତଃ ଅତୋ ଦ୍ୱାରବତୀ ମୁକ୍ତା ବିଦ୍ୱଦ୍ଭିସ୍ତତ୍ତ୍ୱବେଦ୍ଭିଃ। ଅର୍ଥାତ୍ ଯେଉଁ ସ୍ଥାନ ଚାରି ଶ୍ରେଣୀର ଲୋକମାନଙ୍କ ପାଇଁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ପାଇଁ ସୁଲଭ, ଦାର୍ଶନିକ ତତ୍ତ୍ୱଦର୍ଶୀ ଲୋକମାନେ ସେହି ସ୍ଥାନକୁ ଦ୍ୱାରିକା ନାମରେ ଅଭିହିତ କରନ୍ତି। ଶିରିଡ଼ିର ବାବାଙ୍କ ମସଜିଦ କେବଳ ଚାରି ଶ୍ରେଣୀର ଲୋକମାନଙ୍କ ପାଇଁ ନୁହେଁ, ବରଂ ଦଳିତ, ଅସ୍ପୃଶ୍ୟ ଓ ଭାଗୋଜୀ ସିନ୍ଧେ ଭଳି କୁଷ୍ଠରୋଗୀଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ଥିଲା। ସୁତରାଂ ଶିରିଡ଼ିକୁ ଦ୍ୱାରିକା ବୋଲି କହିବା ଉଚିତ। ଭଗବନ୍ତ ରାଓ କ୍ଷୀରସାଗରଙ୍କ କଥା। ଶ୍ରୀ ବିଠଲ ଭଗବାନଙ୍କ ପୂଜା ବାବାଙ୍କୁ କେତେ ଭଲ ଲାଗିଥିଲା, ସେ କଥା ଭଗବନ୍ତ ରାଓ ଓ କ୍ଷୀରସାଗରଙ୍କ କାହାଣୀରୁ ସ୍ପଷ୍ଟ ବୁଝାଯିବ। ଭଗବନ୍ତ ରାଓଙ୍କ ପିତା ବିଠୋବାଙ୍କର ପରମା ଭକ୍ତ ଥିଲେ। ସେ ପ୍ରତିବର୍ଷ ପଣ୍ଢରପୁରକୁ ଜଳ କଳସୀ ନେଇ ଯାତ୍ରା କରନ୍ତି। ତାଙ୍କ ଘରେ ମଧ୍ୟ ବିଠୋବାଙ୍କର ଏକ ପ୍ରତିମୂର୍ତ୍ତି ଥିଲା ଏବଂ ସେ ତାଙ୍କର ନିୟମିତ ପୂଜା ଉପାସନା କରନ୍ତି। ତାଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଭଗବନ୍ତ ରାଓ ତୀର୍ଥଯାତ୍ରା, ପୂଜା, ଶ୍ରାଦ୍ଧ ଇତ୍ୟାଦି ସମସ୍ତ କର୍ମ ବନ୍ଦ କରିଦେଇଥିଲେ। ଯେତେବେଳେ ଭଗବନ୍ତ ରାଓ ଶିରିଡ଼ିକୁ ଆସିଲେ, ସେତେବେଳେ ବାବା ତାଙ୍କୁ ଦେଖି କହିଲେ, ୟାଙ୍କର ପିତାମହାଶୟ ମୋର ପରମ ବନ୍ଧୁ ଥିଲେ। ତେଣୁ ମୁଁ ତାଙ୍କୁ ଏଠାକୁ ଡାକି ଆଣିଛି। ସେ କେବେହେଲେ ମୋତେ ଏବଂ ବିଠୋବାଙ୍କୁ ପୂଜା ନୈବେଦ୍ୟ ଅର୍ପଣ କରନ୍ତି ନାହିଁ। ତେଣୁ ମୁଁ ଏଠାକୁ ଆସିବାର ପ୍ରେରଣା ଦେଇଛି। ଏଥର ମୁଁ ତାଙ୍କୁ ଜିଦ୍ କରି ପୂଜା ଅର୍ଚ୍ଚନା କରିବା ଆରମ୍ଭ କରାଇବି। ଦାସଗଣୁଙ୍କର ପ୍ରୟାଗ ସ୍ନାନ। ଗଙ୍ଗା ଯମୁନା ସଙ୍ଗମଠାରେ ପ୍ରୟାଗ ଏକ ଶିରିଡ଼ି ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ହିନ୍ଦୁମାନଙ୍କର ଧାରଣା ଓ ଧର୍ମବିଶ୍ୱାସ ଯେ ଏଠାରେ ସ୍ନାନ ତର୍ପଣ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ପ୍ରତ୍ୟେକ ଉତ୍ସବାନୁଷ୍ଠାନ ଓ ପର୍ବପର୍ବାଣୀରେ ଭକ୍ତମାନେ ସେଠାକୁ ଯାଇ ସ୍ନାନ କରନ୍ତି। ତେଣୁ ସେ ସେଥିପାଇଁ ବାବାଙ୍କଠାରୁ ଅନୁମତି ନେବାକୁ ଆସିଥିଲେ। ବାବା କହିଲେ, ଅଯଥାରେ ଏତେ ଦୂର ଯିବାର କ'ଣ ଆବଶ୍ୟକ?
ଆମର ପ୍ରୟାଗ ତ ଏଇଠି ଅଛି। ମୋ ଉପରେ ବିଶ୍ୱାସ ରଖ। ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟର କଥା ଘଟିଲା। ସେହି ଦାସଗଣୁ ବାବାଙ୍କ ପାଦପଦ୍ମରେ ନତଶିର ହେଲେ ଏବଂ ବାବାଙ୍କ ପାଦପଦ୍ମରୁ ଗଙ୍ଗା ଯମୁନାର ଧାରା ପ୍ରବାହିତ ହେବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ଦାସଗଣୁ ପ୍ରେମ ଭାବରେ ବିଭୋର ହୋଇଉଠିଲେ। ତାଙ୍କ ନୟନରୁ ପ୍ରେମାଶ୍ରୁ ଝରଝର ହୋଇ ବହିବାକୁ ଲାଗିଲା। ତାଙ୍କ ମୁଖମଣ୍ଡଳରୁ ଶ୍ରୀ ସାଇବାବାଙ୍କର ସ୍ରୋତସ୍ୱିନୀ ସ୍ୱତଃ ପ୍ରବାହିତ ହେବାକୁ ଲାଗିଲା। ସାଇବାବାଙ୍କର ଶିରିଡ଼ିରୁ ଶିରିଡ଼ିକୁ ପ୍ରଥମ ଆଗମନ। ଶ୍ରୀ ସାଇବାବାଙ୍କର ପିତା, ମାତା ବା ଜନ୍ମସ୍ଥାନ ଇତ୍ୟାଦି ବିଷୟରେ କେହି କିଛି କେହି ଜାଣନ୍ତି ନାହିଁ। ଏ ବିଷୟ ନେଇ ବହୁ ଅନୁସନ୍ଧାନ କରାଯାଇଛି। ବାବାଙ୍କୁ ଓ ଅନ୍ୟ ଲୋକମାନଙ୍କୁ ଏହି ବିଷୟରେ ପ୍ରଶ୍ନ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ପ୍ରକୃତ କଥା ହେଲା, ଆମେ ଏସବୁ ବିଷୟରେ ଅନଭିଜ୍ଞ। ନାମଦେବ ଓ କବୀରଙ୍କ ଭଳି ସନ୍ଥଙ୍କର ଜନ୍ମ ଅନ୍ୟ ସବୁ ଲୋକଙ୍କ ଭଳି ହୋଇନାହିଁ। ନାମଦେବଙ୍କୁ ପଣାଇ ଭୀମରଥୀ କୂଳରେ ଦେଖିବାକୁ ପାଇଥିଲେ। ଠିକ୍ ସେହିଭଳି ଶ୍ରୀ ସାଇବାବାଙ୍କ କ୍ଷେତ୍ରରେ ଘଟିଥିଲା। ସେ ଶିରିଡ଼ିର ଗୋଟିଏ ନିମ୍ବଗଛ ମୂଳେ 16 ବର୍ଷ ବୟସରେ ତରୁଣ ରୂପରେ ଭକ୍ତଙ୍କ କଲ୍ୟାଣ ପାଇଁ ଦେଖା ଦେଇଥିଲେ। ସେ ସମୟରେ ତାଙ୍କୁ ଦେଖି ସେ ଜଣେ ପୂର୍ଣ୍ଣ ବ୍ରହ୍ମଜ୍ଞାନୀ ବୋଲି ଲୋକେ ମନେ କରିଥିଲେ। ସ୍ୱପ୍ନରେ ସୁଦ୍ଧା ସେ କୌଣସି ଲୌକିକ ବିଷୟବସ୍ତୁ ପାଇବାକୁ ଇଚ୍ଛା କରିନଥିଲେ। ସେ ମାୟାକୁ ଦୂରେଇ ରଖିଥିଲେ ଏବଂ ମୁକ୍ତି ତାଙ୍କ ପାଦତଳେ ଆଶ୍ରୟ କରିଥିଲା। ଶିରିଡ଼ି ଗ୍ରାମର ଜଣେ ବୃଦ୍ଧା ଚୋପାଲତାଙ୍କ ମା ତାଙ୍କୁ ଏହିପରି ବର୍ଣ୍ଣନା କରିଛନ୍ତି, ଜଣେ ତରୁଣ, ସ୍ୱାସ୍ଥ୍ୟବାନ, କର୍ମଠ ଏବଂ ଅତି ରୂପବାନ ତାଙ୍କୁ ଗୋଟିଏ ନିମ୍ବଗଛ ମୂଳେ ସମାଧିରେ ଲୀନ ହେବାର ଦେଖାଯାଏ। ଗ୍ରୀଷ୍ମ ବା ଶୀତ ଇତ୍ୟାଦିରେ ଚିନ୍ତା ତାଙ୍କର କୌଣସି ନଥିଲା। ତାଙ୍କୁ ଏତେ ଅଳ୍ପ ବୟସରେ କଠିନ ତପସ୍ୟାରେ ରତ ଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଦିନବେଳା ସେ କାହା ସହିତ ଦେଖା କରୁନଥିଲେ। ରାତ୍ରି ସମୟରେ ନିର୍ଭୟରେ ସେ ଏକା ଏକା ଘୂରି ବୁଲୁଥିଲେ। ଲୋକେ ତାଙ୍କୁ ଏପରି ଭାବେ ଦେଖି ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବୁଥିଲେ ଯେ ଏହି ତରୁଣଟି କେଉଁଠୁ ଆସିଛି। ସେ ଦେଖିବାକୁ ଏତେ ସୁନ୍ଦର ଥିଲେ ଯେ ତାଙ୍କୁ ଦେଖିଲା ମାତ୍ରେ କେହି ଆକୃଷ୍ଟ ହୋଇଯାଏ। ସେ ସବୁବେଳେ ନିମ୍ବଗଛ ମୂଳେ ବସିଥାନ୍ତି, କାହାରି ଘରକୁ ଯାଆନ୍ତି ନାହିଁ। ଯଦିଓ ସେ ବୟସରେ ତରୁଣ, ତେବେ ସୁଦ୍ଧା ତାଙ୍କର ବ୍ୟବହାର ମହାତ୍ମାଙ୍କ ଭଳି ଥିଲା। ସେ ତ୍ୟାଗ ଓ ବୈରାଗର ସାକ୍ଷାତ ପ୍ରତିମୂର୍ତ୍ତି ଥିଲେ। ଥରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଭକ୍ତଙ୍କ ଦେହରେ ଭଗବାନ ଖଣ୍ଡୋବା ପ୍ରବେଶ କଲେ। ତାଙ୍କ ପାଖରେ ଲୋକେ ପହଞ୍ଚି ବାବାଙ୍କ ବିଷୟରେ ଥିବା ସନ୍ଦେହ ଦୂର କରିବା ପାଇଁ ପ୍ରଶ୍ନ କଲେ, ହେ ଦେବ, ଦୟାକରି କୁହନ୍ତୁ ଯେ ସେ କେଉଁ ଭାଗ୍ୟବାନ ପିତାର ପୁତ୍ର ଏବଂ ସେ କେଉଁଠାରୁ ଆସିଛନ୍ତି? ସେତେବେଳେ ଭଗବାନ ଖଣ୍ଡୋବା ଗୋଟିଏ କୋଦାଳ ଆଣି ଗୋଟିଏ ସ୍ଥାନକୁ ଖୋଳିବାକୁ କହିଲେ। ସେହି ସ୍ଥାନଟିକୁ କିଛି ଖୋଳିବା ପରେ ଗୋଟିଏ ପଥର ଥିବାର ଦେଖାଗଲା ଏବଂ ପଥର ତଳେ ଇଟା ଥିବାର ଦେଖାଗଲା। ଇଟାଟିକୁ ଘୁଞ୍ଚାଇ ଦେବା ପରେ ସେଇଠି ଗୋଟିଏ ଦ୍ୱାର ଦେଖାଗଲା। ସେଠାରେ ଚାରିଟି ଦୀପ ଜଳୁଥିଲା। ଏହି ଦ୍ୱାରଠାରୁ ଗୋଟିଏ ରାସ୍ତା ଗୋଟିଏ ଗୁମ୍ଫା ଆଡ଼କୁ ପଡ଼ିଥିବାର ଜଣାଗଲା। ସେଠାରେ ଗମ୍ବୁଜ ଆକାରର ଗୋଟିଏ ପ୍ରାସାଦ ଥିବାର ଦେଖାଗଲା ଏବଂ ଗୋଟିଏ କାଠର ଖଟ, ମାଳା ଇତ୍ୟାଦି ଦେଖାଗଲା। ପୁଣି ଭଗବାନ ଖଣ୍ଡୋବା କହିଲେ ଯେ ଏହି ଯୁବକଟି ଏଠାରେ 12 ବର୍ଷ ତପସ୍ୟା କରିଥିଲା। ଏହାପରେ ଲୋକେ ସେହି ଦ୍ୱାରଟିକୁ ପୁଣି ବନ୍ଦ କରିଦେଲେ। ଯେପରି ଭାବରେ ଆମ ଅଶ୍ୱତ୍ଥ ବୃକ୍ଷକୁ ପବିତ୍ର ମନେକରୁ, ଠିକ୍ ସେହିପରି ବାବା ଏହି ନିମ୍ବ ବୃକ୍ଷଟିକୁ ପବିତ୍ର ମନେ କରି ଆସିଛନ୍ତି ଏବଂ ସେ ସେହି ସ୍ଥାନଟିକୁ ଖୁବ୍ ଶ୍ରଦ୍ଧା କରନ୍ତି। ମହାଲସାପତି ଓ ଶିରିଡ଼ିର ଅନ୍ୟ ଭକ୍ତମାନେ ଏହି ସ୍ଥାନଟିକୁ ବାବାଙ୍କର ଗୁରୁଙ୍କର ସମାଧି ସ୍ଥଳ ଓଠାରେ ଭାବରେ ମନେକରି ସଶ୍ରଦ୍ଧ ପ୍ରଣାମ କରନ୍ତି। ତିନୋଟି ଅୟାଡ଼ା। ନିମ୍ବ ବୃକ୍ଷର ଚତୁଃପାର୍ଶ୍ୱରେ ଜମିଗୁଡ଼ିକୁ ଶ୍ରୀହରି ବିନାୟକ ସାଠେ କିଣିନେଇ ସେଠାରେ ଗୋଟିଏ ବିରାଟ ଭବନ ନିର୍ମାଣ କରିଥିଲେ। ଏହାର ନାମ ସାଠେ ଆୱାଡ଼ା ରଖାହୁଏ। ବହିରାଗତ ଲୋକଙ୍କ ପାଇଁ ଏହି ଭବନଟି ବିଶ୍ରାମ ଗୃହ ଭାବରେ ରହିଥିଲା। ସେଠାରେ ସର୍ବଦା ଜନଗହଳି ହେଉଥିଲା। ନିମ୍ବବୃକ୍ଷର ଦକ୍ଷିଣ ଦିଗରେ ଗୋଟିଏ ଛୋଟ ମନ୍ଦିର ଅଛି। ସେଠାରେ ଭକ୍ତମାନେ ଚଉତରା ଉପରେ ଉତ୍ତର ଦିଗକୁ ମୁହଁ କରି ବସନ୍ତି। ସେମାନଙ୍କର ବିଶ୍ୱାସ ଯେ ଯେଉଁମାନେ ଗୁରୁବାର ଓ ଶୁକ୍ରବାର ସନ୍ଧ୍ୟା ସମୟରେ ସେଠାରେ ଧୂପ ଇତ୍ୟାଦି ସୁଗନ୍ଧିତ ପଦାର୍ଥ ଜାଳିବେ, ସେମାନେ ଈଶ୍ୱରଙ୍କ କୃପାରୁ ସୁଖୀ ହେବେ। ଏହି ଭବନଟି ଖୁବ୍ ପୁରୁଣା ଏବଂ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ସେହି ଭବନର ମରାମତି କରିବା ନିହାତି ଦରକାର ଥିଲା। ଏହା ଶିରିଡ଼ି ସାଇ ସଂସ୍ଥାନ ଦ୍ୱାରା ସମ୍ପାଦିତ ହେଉଥିଲା। କିଛି ଦିନ ପରେ ଆଉ ଗୋଟିଏ ଭବନ ନିର୍ମାଣ କରାଯାଏ ଏବଂ ଏହାର ନାମ ଦୀକ୍ଷିତ ଆଡ଼ା ରଖାଯାଏ। କାକା ସାହେବ ଦୀକ୍ଷିତ ଇଂଲଣ୍ଡରେ ଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୋଟିଏ ଗୋଡ଼ରେ ଗୁରୁତର ଆଘାତ ପାଇଥିଲେ। ବହୁ ପ୍ରକାର ଚିକିତ୍ସା ହେଲା ପରେ ମଧ୍ୟ ସେଥିରୁ ସୁସ୍ଥ ସେ ହୋଇପାରିନଥିଲେ। ନାନା ସାହେବ ଚାନ୍ଦୋରକର ତାଙ୍କୁ ବାବାଙ୍କର କୃପାଲାଭ ପାଇଁ ପରାମର୍ଶ ଦେଲେ। ତେଣୁ କାକା ସାହେବ ଦୀକ୍ଷିତ ସ୍ଥାୟୀ ଭାବରେ ଶିରିଡ଼ିରେ ରହିବାର କଲେ ଏବଂ ସାଇବାବାମାନଙ୍କୁ ରହିବା ପାଇଁ ଗୋଟିଏ ଭବନ ନିର୍ମାଣ କରିଦେଲେ। ଏହି ଭବନର ଶିଳାନ୍ୟାସ ହେଲା 9/12/1910 ମସିହାରେ। ଏହି ଦିନଟି ଦୁଇଟି ବିଶେଷ ଘଟଣା ଘଟିଥିଲା। ଶ୍ରୀ କାକାସାହେବ ଘରକୁ ଫେରିଯିବା ପାଇଁ ଅନୁମତି ପାଇଥିଲେ। ଚାଭାଡ଼ିରେ ରାତ୍ରି ଆରତି ଆରମ୍ଭ ହୋଇଥିଲା। କିଛି ଦିନ ଭିତରେ ଭବନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା ଏବଂ ରାମନବମୀ ଦିନ 1911 ମସିହା ଶୁଭଦିନ ଥିବାରୁ ଏହାର ଉଦ୍ଘାଟନ ହୋଇଥିଲା। ଏହାପରେ ନାଗପୁରରେ ଜଣେ ଲକ୍ଷପତି ଶ୍ରୀ ବୁଟି ସାହେବ ଆଉ ଗୋଟିଏ ଭବନ ନିର୍ମାଣ କଲେ। ଏହାର ନିର୍ମାଣ କାର୍ଯ୍ୟରେ ଅଜସ୍ର ଅର୍ଥ ବ୍ୟୟ ହୋଇଥିଲା। ଯାହା ହେଉ, ତାଙ୍କର ସମସ୍ତ ପରିଶ୍ରମ ଓ ଅର୍ଥ ବ୍ୟବସାୟ ସାର୍ଥକ ହୋଇଥିଲା। କାରଣ ଏହି ଭବନରେ ସାଇବାବାଙ୍କର ପବିତ୍ର ଶରୀରକୁ ସମାଧି ଦିଆଗଲା। ବୁଟି ଆୟାଡ଼ା କହିଲେ ଏହି ସମାଧି ମନ୍ଦିରକୁ ବୁଝାଏ। ଏହି ମନ୍ଦିରର ଜମି ଉପରେ ଏକଦା ବିରାଟ ଉଦ୍ୟାନ ଥିଲା। ସେଥିରେ ବାବା ନିଜେ ଗଛରେ ପାଣି ଦେଉଥିଲେ ଏବଂ ସେସବୁର ଯତ୍ନ ନେଉଥିଲେ। ସେତେବେଳେ ସେଠାରେ ଗୋଟିଏ କୁଟୀର ବି ନଥିଲା। ଅଥଚ ସେହି ଜମି ଉପରେ ତିନୋଟି ବିରାଟ ଭବନ ନିର୍ମିତ ହୋଇଗଲା। ପୂର୍ବ ସମୟରୁ ଏଠାରେ ଥିବା ଷାଠିଏ ଆୟାଡ଼ାକୁ ଉପଯୋଗୀ ଥିଲା। ବଗିଚାର କଥା, ବାମନା ତାତ୍ୟାଙ୍କ ସାହାଯ୍ୟରେ ନିଜେ ବଗିଚାର ଦେଖାଶୁଣା କରିବା, ଶ୍ରୀ ଶ୍ରୀ ସାଇବାବାଙ୍କର କିଛି ସମୟ ପାଇଁ ଅନୁପସ୍ଥିତି ଏବଂ ଚାନ୍ଦ ପାଟିଲଙ୍କ ସହିତ ବରଯାତ୍ରୀଙ୍କ ଗହଣରେ ପୁନର୍ବାର ଶିରିଡ଼ି ଆଗମନ କରିବା, ଦେବୀଦାସ, ଜାନକୀ ଦାସ ଏବଂ ଗଙ୍ଗପୀରଙ୍କ ସହିତ ମିଳନ, ମହିଦିନ ତାମ୍ବୋଲି ସହିତ କୁସ୍ତି, ମସଜିଦରେ ତାଙ୍କର ରହିବା, ଶ୍ରୀ ଭେଙ୍ଗଲେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ପରବର୍ତ୍ତୀ ଅଧ୍ୟାୟରେ ହେବ। ଶ୍ରୀ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ।